ଦେଖ ପିଲେ, ବ୍ରହ୍ମାସ୍ତ୍ର 63। ଦେଖ, କ୍ୱେଶ୍ଚିନ୍ ଆସିଲା ପିଲେ, ସେକ୍ସ ରେସିଓ ଏକ୍ଜାମରେ ଡେଫିନେସନ୍ ପିଲେ ପଚାରିବ, number of female per 1000 males। ଆଗରୁ କୁହାଯାଇଛି ନା ନାଇଁ ପିଲେ? ସେକ୍ସ ରେସିଓ ହେଲେ କ'ଣ ପିଲେ? ଫିମେଲ୍ 1000 ମେଲ୍ରେ କେତେ ଅଛନ୍ତି, ସେଇଟା ହେଉଛି ସେକ୍ସ ରେସିଓ। 2011 ସେନ୍ସସ୍ରେ ଯଦି ଆମେ ସେକ୍ସ ରେସିଓ ଇଣ୍ଡିଆର ଦେଖିବା ପିଲେ, କେତେରେ ପିଲେ? 943। ଠିକ୍ ଅଛି। ହାଏଷ୍ଟ ସେକ୍ସ ରେସିଓ କାହାର ପିଲେ? କେରଳାର, 1084 ବୋଧେ। ଲୋଏଷ୍ଟ ସେକ୍ସ ରେସିଓ କାହାର ପିଲେ? ହରିୟାଣାର। ହରିୟାଣା ପରେ ସେକେଣ୍ଡରେ ଲୋଏଷ୍ଟ ରାଜସ୍ଥାନ। ଠିକ୍ ଅଛି ପିଲେ, ମନେ ରଖ, ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ଉସ୍ତାଦ ବିନ୍ଦା ଖାନ ଆଙ୍କେ ପିଲେ କାହାକୁ ରିଲେଟେଡ୍ ପିଲେ? ସାରଙ୍ଗୀ। ରେଗୁଲାରଲି ଗୋଟେ ବାଦ୍ୟଯନ୍ତ୍ରକୁ ରିଲେଟେଡ୍ ପର୍ସନ୍ ଆସୁଛି, ଯେମିତି ଆସିଥିଲା ହରିପ୍ରସାଦ ଚୌରସିଆ, ଫ୍ଲୁଟ୍, ହଁ ନା ନାଇଁ? ବିସ୍ମିଲ୍ଲା ଖାନ ସେ ନାଇଁ, କିନ୍ତୁ ଉସ୍ତାଦ ବିନ୍ଦା ଖାନ ହେଉଛି ପିଲେ ସାରଙ୍ଗୀ। ଅଦର ଯଦି ଆମେ ସାରଙ୍ଗୀକୁ ରିଲେଟେଡ୍ ଦେଖିବା, ସାକୋର ଖାନ, ରାମ ନାରାୟଣ, ସବରୀ ଖାନ, ମୋଇନୁଦ୍ଦିନ ଖାନ, ସୁଲତାନ ଖାନ। ଠିକ୍ ଅଛି ପିଲେ, ଏ ସବୁ ଯାକ ପିଲେ ସାରଙ୍ଗୀକୁ ରିଲେଟେଡ୍। ମାଥୋ ନାରାଙ୍ଗ ଏଇଟା କୋଉଠର ଫେଷ୍ଟିଭାଲ ବୋଲି ପଚାରିଲା। ମାଥୋ ନାରାଙ୍ଗଟା ପିଲେ ଫେଷ୍ଟିଭାଲ ସେଲିବ୍ରେଟେଡ୍ ଇନ୍ ଲଦାଖ। ଲଦାଖରେ ଯଦି ଅଦର ଫେଷ୍ଟିଭାଲ ଦେଖିବା, ଲୋସାର, ତକ୍ ଥକ୍, ଦୋଷ ମୋଚେ ଆଉ ହେମିସ୍ ଫେଷ୍ଟିଭାଲ। ତମେ ଆଗରୁ ହେମିସ୍ ଫେଷ୍ଟିଭାଲ ଏକ୍ଜାମରେ କ୍ୱେଶ୍ଚିନ୍ ଅଲରେଡ଼ି ପଳେଇ ଆସିଛି ପିଲେ। ତାପରେ ଦେଖ, the X ring on the archery target is the ହେଲା 10th inner ring। ପିଲେ, ଆର୍ଚେରୀରେ ଦେଖିବ, ଏଇ ଟାଇପ୍ର ଅଛି ନା ନାହିଁ ପିଲେ? ଏକ ଇନ୍ ଅଛି ନା ନାହିଁ? ଲେଖା ହେଇଥିବ ଏକ ଦୁଇ ଇନ୍ ଲେଖା ହେଇଥିବ, ଏଇ ଟାଇପ୍ର ଲେଖା ହେଇଥିବ। ତ ଇନ୍ ହେଇ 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 10 ନମ୍ବର ରିଙ୍ଗଟାକୁ କ'ଣ କୁହାଯାଉଛି ରେ ପିଲେ? ଏକ୍ସ ରିଙ୍ଗ ବୋଲି କୁହାଯାଉଛି। ଆର୍ଚେରୀର ଏକ୍ସ ରିଙ୍ଗ ବୋଲେ କ'ଣ ବୋଲି ପଚାରିଲା। ତ ଆର୍ଚେରୀର ଯେଉଁ ହେଲା ଟାର୍ଗେଟର ଯେଉଁ 10 ନମ୍ବରଟାକୁ କ'ଣ କୁହାଯାଉଛି ପିଲେ? ଏକ୍ସ ରିଙ୍ଗ ବୋଲି କୁହାଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଫଣ୍ଡାମେଣ୍ଟାଲ ରାଇଟ୍ କେଉଁ ପାର୍ଟରେ ଆସୁଛି ବୋଲି ପଚାରିଲା ପିଲେ। ଫଣ୍ଡାମେଣ୍ଟାଲ ରାଇଟ୍ ପିଲେ ପାର୍ଟ 3ରେ, ଆର୍ଟିକଲ କେତେରେ ପିଲେ? 12ରୁ 35। ଯଦି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ଦେଖିବା, କେଉଁଠୁ ଅଣା ହେଇଛି ପିଲେ? ୟୁଏସ୍ରୁ ଅଣା ହେଇଛି। ଫଣ୍ଡାମେଣ୍ଟାଲ ରାଇଟ୍ ଟୋଟାଲ କେତେଟା ପିଲେ? ଟୋଟାଲ ଛଅଟା। ଏବେ କେତେଟା ଅଛି ପିଲେ? ଛଅଟା। ଆଗରୁ ଥିଲା ସାତଟା, ଏବେ ଅଛି କେତେଟା? ଛଅଟା। ହେଲା, ସେ ଫଣ୍ଡାମେଣ୍ଟାଲ ରାଇଟ୍ରେ ତୁମର ପ୍ରିଭିୟସରେ ବ୍ରହ୍ମାସ୍ତ୍ର ଆସେ, ଟୋଟାଲ ଛଅଟିଆ ରାଇଟ୍ କୁହାଯାଇଛି। ରାଇଟ୍ ଟୁ ଇକ୍ୱାଲିଟି 14ରୁ 18 ଯେମିତି, ରାଇଟ୍ ଟୁ ଫ୍ରିଡ଼ମ୍, ଠିକ୍ ଅଛି, ଏ ସବୁ ଯାକ ଛଅଟିଆ କୁହାଯାଇଛି। ହେଲା, ତାପରେ ପିଲେ ଦେଖ, the Iron Age in India is associated with the dash period which lasted from 1500 to 500 BCE। ପିଲେ, ଆଇରନ୍ ଏଜ୍ରା କେଉଁ ପିରିୟଡ଼ରେ ଯାଉଛି ବୋଲି ପଚାରିଲା। ମନେ ରଖ, ଆଇରନ୍ ଏଜ୍ରା ବେଦିକ ପିରିୟଡ଼ରେ ଯାଉଛି। କେଉଁ ପିରିୟଡ଼ରେ ଯାଉଛି ପିଲେ? ବେଦିକ ପିରିୟଡ଼ଟା। ମନେ ରଖ, ଆଇରନ୍ ଏଜ୍ ଇନ୍ ଇଣ୍ଡିଆ ହେଲା associated with dash period, ତ associated with Vedic period। What is the primary purpose of government budget in a country economy? ବଜେଟ୍ର primary purpose କ'ଣ ପିଲେ? ଏଲୋକେଟିଂ ରିସୋର୍ସେସ୍ ଏଫିସିଏଣ୍ଟଲି। ଆମର ଯେତିକି ରିସୋର୍ସେସ୍ ଯାକ ତାକୁ ଆଲୋକେଟ୍ କରିବା ଏଫିସିଏଣ୍ଟଲି। ମନେ ରଖ, ଏଇଟା ଇକୋନୋମିର ଗୋଟେ କ୍ୱେଶ୍ଚିନ୍ଟା ପିଲେ। ଏ କ୍ୱେଶ୍ଚିନ୍ ଯାକ ଟିକେ ଷ୍ଟାର ମାର୍କ ଦେଇ ମନେ ରଖିବ। ହେଲା, ପ୍ରାଇମେରୀ ପର୍ପୋଜ ଅଫ୍ ବଜେଟ୍, ତ ଆନ୍ସର ହେବ ଆଲୋକେଟିଂ ରିସୋର୍ସେସ୍ ଏଫିସିଏଣ୍ଟଲି। ତାପରେ ଦେଖ ପିଲେ, Jallianwala Bagh massacre took place in 1999 during which policy? ହେଲା, ତମ ଏ ଜଲିଆନାବାଗ ଏସ୍ଏସ୍ସିର ଏଇଟା ଫେଭରେଟ୍ କ୍ୱେଶ୍ଚିନ୍, ବାର ବାର ଆସିଛି। ଜଲିଆନାବାଗ ମାସାକର 13 ଏପ୍ରିଲ 1919ରେ ହେଇଥିଲା। କୋଉ ଆକ୍ଟ ବିରୁଦ୍ଧରେ ପିଲେ ଏଇଟା ହେଲା? ମାନେ ସେ ଟାଇମ୍ରେ କୋଉ ଆକ୍ଟ ଚାଲିଥିଲା? ରାଓଲେଟ୍ ଆକ୍ଟ। ବୁଝିପାରିଲେ ପିଲେ? ଯେଉଁଟାକି ଯାହାକୁ ବି 2 ବର୍ଷ କ'ଣରେ ଜେଲରେ ମରା ହେଇପାରିବ ବିନା କିଛି ଏତାରେ। ବୁଝିପାରିଲ? ଏଟାକୁ ମାର୍ସିଆଲ ଲ ବି କୁହାଉଛି। କ'ଣ ଲ ବୋଲି କୁହାଉଛି? ମାର୍ସିଆଲ ଲ ବୋଲି କୁହାଉଛି। ଠିକ୍ ଅଛି, ଚାଲ ଦେଖ। ଦେଖ ପିଲେ, ସମସ୍ୟା ଦେଖ ପିଲେ, how are the representatives of UT in the Rajya Sabha elected? ପିଲେ, ୟୁନିୟନ ଟେରିଟୋରୀରୁ ହେଲା ଯେତିକି ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ରାଜ୍ୟସଭା କେମିତି ଇଲେକ୍ଟ ହୁଅନ୍ତି? ତ ମନେ ରଖ, ସେ ଇନଡାଇରେକ୍ଟ ଇଲେକ୍ସନ ମେଥଡ଼। ୟୁନିୟନ ଟେରିଟୋରୀରୁ ରାଜ୍ୟସଭା ଯେଉଁ ଇଲେକ୍ଟ ହେଉଛନ୍ତି, ସେଇଟା କି ମେଥଡ଼ରେ ପିଲେ? Indirect method, indirect election method। ହେଲା, ଦେଖେ, ଏବେ ଆମେ ଡାଇରେକ୍ଟ ଲୋକଙ୍କ ଦ୍ୱାରା ଯଦି ବଛା ହେଲା, ସେଇଟା ହେଉଛି ଡାଇରେକ୍ଟ। ଇନଡାଇରେକ୍ଟ ହେଲେ କ'ଣ? ୟୁଟିରୁ ସବୁ ରିପ୍ରେଜେଣ୍ଟେଟିଭ, ଏବେ ଦିଲ୍ଲୀରେ ଇଲେକ୍ସନ ହେବ, ହେଲା, ରିପ୍ରେଜେଣ୍ଟେଟିଭ ଯାକ ଲୋକମାନେ ବାଛିଦେଲେ, ତ ସେମାନଙ୍କ ଭିତରୁ କେତେ ଜଣଙ୍କୁ ବଛା ହେବ?
ଯିଏ ରାଜ୍ୟସଭା, ବୁଝିପାରିଲ? ହେଲେ ସେଇଟା କ'ଣ ହେଲା? ଲୋକ ଆମେ ବାଛିଲେ ଜଣୁ, ତାଙ୍କ ଭିତରୁ ଆଉଥରେ। ତ ଏଇଟା ହେଲା ଇନଡାଇରେକ୍ଟ। ଯେଉଁଟା ଆମ ଦ୍ୱାରା ହେଲା ସେଇଟା ଡାଇରେକ୍ଟ। ଯେଉଁଟା ଆମ ଜରିଆରେ ନ ହେଇକିରି, ଆମ ଜରିଆରେ ରାଜ୍ୟସଭାକୁ ଗଲେ ତାଙ୍କେ, ତାଙ୍କ ଭିତରୁ ବାଛା ହେଲା, ତାଙ୍କେ ରାଜ୍ୟସଭାକୁ ଗଲେ। ବୁଝା ପଡ଼ିଲା ନା? ତ ଏଇଠି ସେଇଟା ହେବ ଇନଡାଇରେକ୍ଟ। ଆମ ଜରିଆରେ ଯେଉଁଟା, ଯେମିତି ପ୍ରାଇମ୍ ମିନିଷ୍ଟର ଆମ ଜରିଆରେ ହେଉଛନ୍ତି, ପ୍ରେସିଡେଣ୍ଟ କ'ଣ ଆମ ଜରିଆରେ ହେଉଛନ୍ତି କି? ହେଲା, ତ ପ୍ରେସିଡେଣ୍ଟ ହେଉଛି ଇନଡାଇରେକ୍ଟ, ଚିଫ୍ ମିନିଷ୍ଟରଟା ହେଉଛି ଡାଇରେକ୍ଟ। ଗଭର୍ଣ୍ଣରଟା ଦେଖିବା ହେଲା ଆମ ଜରିଆରେ ହେଉଛନ୍ତି ନା, ଇନଡାଇରେକ୍ଟ। ବୁଝା ପଡ଼ିଲା? ଡାଇରେକ୍ଟ ଆଉ ଇନଡାଇରେକ୍ଟ ଇଲେକ୍ସନ୍। ତାଙ୍କେଶ୍ୱର ହଜାରିକା ବୋରବିଆନ। ପିଲେ, ବୋରବିଆନ ଟାଇଟଲ ଯୋଡ଼େ ଲାଗିଲା, ମନେ ରଖ ସେଇଟା ଶାସ୍ତ୍ରୀୟ ଡ୍ୟାନ୍ସ ହେଇଥିବ। ବୁଝିପାରିଲ ପିଲେ? ତାଙ୍କେଶ୍ୱର ହଜାରିକା ବୋରବିଆନ ଶାସ୍ତ୍ରୀୟ ଡ୍ୟାନ୍ସ। ଶାସ୍ତ୍ରୀୟ କୋଉଠର ପିଲେ? ଆସାମର। ହେଲା, ବ୍ରହ୍ମାସ୍ତ୍ର କ୍ଲାସରେ ପ୍ରିଭିୟସରେ ଶାସ୍ତ୍ରୀୟ କ୍ଲାସର ବିଷୟରେ ଆମେ ଡିସ୍କସନ୍ କରିଛେ। ତାକୁ ରିଲେଟେଡ୍ କିଏ କିଏ ଅଛନ୍ତି ବି ତା ବିଷୟରେ ଆମେ ଡିସ୍କସନ୍ କରିଛେ। ଶାସ୍ତ୍ରୀୟର ଇମ୍ପୋର୍ଟାଣ୍ଟ ହେଉଛନ୍ତି କିଏ? ଜାତିନ ଗୋସ୍ୱାମୀ। ଜାତିନ ଗୋସ୍ୱାମୀ କାହାକୁ ରିଲେଟେଡ୍? ଶାସ୍ତ୍ରୀୟକୁ related. Indian population pyramid with wide base and narrow top suggest what type of population structure? The answer of expansive. ପିଲା, ଗୋଟେ ପପୁଲେସନ୍ ପିରାମିଡ୍ ରହୁଛି, ହେଲା, ବେସ୍ଟା ଏମିତି ୱାଇଡ୍ ଥିବ ଆଉ ଟପ୍କୁ ଗଲା ବେଳକୁ ନ୍ୟାରୋ ହେଇଯାଇଥିବ। ବୁଝିପାରିଲ ପିଲେ? ତ ଏଇଟା ହେଉଛି ପପୁଲେସନ୍ ପିରାମିଡ୍। ଏ ପପୁଲେସନ୍ ପିରାମିଡ୍କୁ କ'ଣ କୁହାଯାଉଛି ପିଲେ? ଏକ୍ସପାନ୍ସିଭ୍ ବୋଲି କୁହାଯାଉଛି। ମନେ ରଖ ପିଲେ, ଯେଉଁଟାକି ୟଙ୍ଗ ପପୁଲେସନ୍ ଅଧିକ ଥିବେ। ଏକ୍ସପାନ୍ସିଭ୍ ପିରାମିଡ୍ରେ ୟଙ୍ଗ ପପୁଲେସନ୍ ଅଧିକ ଥିବ ପିଲେ, ମନେ ରଖ। In the first phase of Green Revolution, which states primary benefited from use of HYV seed? ପିଲେ, ଗ୍ରୀନ୍ ରେଭଲ୍ୟୁସନ୍ ଦୁଇଟା ଫେଜ୍ରେ ଆଇଥିଲା ବୋଲି କୁହାଗଲା। ଗୋଟେ 1960ରୁ ଉଣେଇଶହ ମିଡ୍ 1960 ଟୁ ମିଡ୍ 1970, ସେ ମିଡ୍ 1970 ଟୁ ମିଡ୍ 1980। ତ ଫାଷ୍ଟ ଫେଜ୍ରେ ହାଇ ୟିଲ୍ଡ ଭେରାଇଟି ସିଡ୍ ବ୍ୟବହାର ହେଇଥିଲା। ଗ୍ରୀନ୍ ରେଭଲ୍ୟୁସନ୍ରେ କେଉଁ ମଞ୍ଜି ବ୍ୟବହାର ହେଇଥିଲା? ହାଇ ୟିଲ୍ଡ ଭେରାଇଟି, ଯେଉଁଟାକି ଅଧିକ ଉତ୍ପାଦନ କରିବ, ସିନ୍ଦାର ମଞ୍ଜି ବ୍ୟବହାର ହେଇଥିଲା। ସେଇଟାକୁ HYV seed ବୋଲି କୁହାହେଉଛି। ଏଇଟା ଜେନେରାଲି କିଏ ବେନିଫିଟ୍, କେତେଟା ଷ୍ଟେଟ୍ ଯେଉଁ ବେନିଫିଟ୍ ପାଇଛନ୍ତି, ସେ ଷ୍ଟେଟ୍ର ନାଁ ମନେ ରଖ: ପଞ୍ଜାବ, ଆନ୍ଧ୍ରପ୍ରଦେଶ ଆଉ କ'ଣ ପିଲେ? ତାମିଲନାଡ଼ୁ। ଚାଲ ଦେଖ।